ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏତିକି ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।
ଥଣ୍ଡା ଆମ ମୋମୋକୁ। କଣ କହୁଛୁ? ବସିଲୁ, ବସ ବସ। କୁଆଡେ ଯାଉଛୁ? ଏଠିକା ଏଠିକି ଆସିଲୁ। ମେଲି ମେଲି, ଆସେ। କହିଦେଲୁ ବାବା କାଇଁ କହିଲୁ। କହିଲୁ ହାଏ, କହିଦେଲୁ ହାଏ ହାଏ। ହଁ, ହାଏ କହିଦିଅ ସମସ୍ତଙ୍କୁ। ହାଏ। ନମ ନମ ହୁଅ, ନମ ସମସ୍ତଙ୍କୁ ନମ ହେଇଗଲ। ନମ ନମ ହୁଅ, ନମ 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 ହୁଅ। ପଢିଯିବୁ। ଧନ, ଦେହ ଭଲ ନାହିଁ କି? ଦେହ ଭଲ ଲାଗୁନି ମୋ ଗେଲିର। ହାଫ୍ କେଜି ମଟନ୍ ପାଇଁ ମସଲାର ପ୍ରସ୍ତୁତି। ତିନିଟା ପିଆଜ, ତିନିଟା ରସୁଣ ଆଉ ଅଦା 2ଟା। ହେଲା ମଟନ୍ ପିସ୍ କେମିତି ଦେଖା ହଉ ଦେଖନ୍ତୁ। ଆମର ମଟନ୍ ପିସ୍, 600 ଗ୍ରାମ ମଟନ୍।
600 ଗ୍ରାମ।
ପିଆଜ ଜରା ହେଉଛି ଆମର। ଏବେ ଆମର ଅଦା ରସୁଣ ପେଷ୍ଟ ପଡ଼ିଲା, ଦେଖନ୍ତୁ। ଗୋଳା ହେଲା ଅଦା ରସୁଣ ପେଷ୍ଟ। ଭଲସେ ମିକ୍ସ କରାଗଲା, ଦେନ୍ ପଡ଼ିବ ଇଏ ଆମର ଏବେ ମିକ୍ସ ହେଉଛି, ମସଲା କଷା ହେଉଛି। କେତିକି ଲୁଣ ପଡ଼ିବ? ହଳଦୀ ହେଲା। ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ 2 ଚାମଚ, 2.5 ଚାମଚ। Then mix again, mix. ଟିକେ ପାଣି ଦେଇଦେବା ମସଲାଟା ଭଲସେ କଷି ହେବା ପାଇଁ। ପାଉଡ଼ର, ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଲା।
ହଁ।
ନେକ୍ସଟ ମିଟ୍ ମସଲା, ମିଟ୍ ମସଲା ପଡ଼ୁଛି। କଲର୍ ପାଇଁ ଟିକେ ଟେଷ୍ଟ କାଶ୍ମୀର ଚିଲି ପାଉଡ଼ର। ମିକ୍ସ କରିବା।
ହେଇ ଆସିଲାଣି। ଦେନ୍ ଆମେ କଟା ହେଇଥିବା ଆଳୁକୁ ପକାଇଦେବା। 6 ପିସ୍ ଆଳୁ ପକେଇଛି। ତାପରେ ଦେନ୍ ଆମେ ମିକ୍ସ ତାକୁ କରିବା ଆଳୁକୁ। ଆଳୁକୁ ଭାଜିକି ପକେଇଲେ ହେବ, କଞ୍ଚା ପକେଇଲେ ହେବ। ମୋତେ ଟିକେ କଞ୍ଚା ଭଲ ଲାଗେ, ତେଣୁ ମୁଁ କଞ୍ଚା ପକେଇଦେଲି। ଆଉ ଆଳୁ କଷା ଆମର ସରିଲା। ପୁରା ଭଲ ଭାବରେ ଆଳୁ କଷି ହେଇଯାଇଛି। ଦେନ୍ ଆମର ମଟନଟା ପଡ଼ିବ। ଏବେ ମଟନଟା ଫାଇନାଲି ପଡ଼ିଲା। ଦେନ୍ ମଟନଟା ଏବେ ଗୋଳା ହେଲା, ମିକ୍ସ କରାହେଲା। ତାକୁ ଟିକେ ଆମେ କଷିବା, ତାପରେ ପାଣି ଦେବା ତାକୁ। ଦେଖନ୍ତୁ, ହେଲାଣି। ମଟନ୍ ଏବେ ଭଲସେ କଷି ହେଇଗଲାଣି। ତାପରେ ଆମେ ଟିକେ ପାଣି ଦେଇକି ଗରମ ମସଲା ଟିକେ ପକେଇବା। ଆବଶ୍ୟକ ମୁତାବକ ଆମେ ଏଥିରେ ପାଣି ଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆର କେତେ ଭଲ କଲର୍ ବି ଆସିଯାଇଛି। ଆମେ ଏବେ ଟିକେ ଗରମ ମସଲା ଦେଇକି ତାକୁ ଆମେ ଢାଙ୍କୁଣୀ ମାତ୍ର 2ଟା ହୁଇସିଲ୍ କି 3ଟା ହୁଇସିଲ୍ ଦେଇଦେବା। ଦେଖନ୍ତୁ, ଆଜି ସଣ୍ଡେରେ ସଫା ହେଉଛି ଲୁଗାପଟା। ଖରା ବି ହେଉଛି। ଶୁଖେଇଦେବା ଡ୍ରେସ୍ ଡ୍ରାଏ ମାରିକି। ଡ୍ରେନ୍ ମରା ହେଇଛି। ଦେନ୍ ୱାଶ୍ ସରିଲେ ଆମେ ଡ୍ରାଏ ମାରିଦେବା। ତ ଡ୍ରାଏ ମରା ହେବ। ଡ୍ରାଏ ମାରିଦେବା। ସେ ଇଆଡ଼ୁ ସେଠୁ ଯାହା ପାରେ ତା ଖାଲି ଖାଇଗଲା ଖାଇଗଲା ସେ ବଦମାସ ନେଇକି। ଅନେଇଲୁ ଗେଲି, ଅନା ଟିକେ, ଏଇ ଅନା। ଲୁଲୁ ଲୁଲୁ ହେଇଯାଇଛି, ଥଣ୍ଡା ହେଇଯାଇଛି କି? ବଜେଇ ଦେଲୁ, ବଜା ବଜା। ଏ ବନ୍ଦ ହେଇଗଲା, ବନ୍ଦ ହେଇଗଲା, ବନ୍ଦ ହେଇଗଲା। ବଜା ବଜା, ବନ୍ଦ ହେଇଗଲା, ବନ୍ଦ ହେଇଗଲା, ବଜଉନୁ। ଇ ଆ ଆ ହୁଁ।
ଟିକେ ଲୁଚି ଗଲୁ। ନାଇଁ ନାଇଁ, ମୋମୋ ନାଇଁ, ମୋମୋ କାଇଁ? ନାଇଁ ନାଇଁ କହିଦେଲୁ, ନାଇଁ ନାଇଁ। ହେଇପା ହେଇପା, ହେଇ ହେଇ, ଆଇସ୍କ୍ରିମ୍ କହିଦେଲୁ, ଆଇସ୍କ୍ରିମ୍, ଆଇସି ଆଇସ୍କ୍ରିମ୍। ଆ ହାମ୍ମାକୁ ଡାକିଲ, ହାମ୍ମା ହାମ୍ମା ଆ ହାମ୍ମା କାଇଁ? କୋଉଠି ଅଛି ହାମ୍ମା? ହାମ୍ମା କୋଉଠି? କାଇଁ କାଇଁ ନା ହାମ୍ମା? ହାମ୍ମା କାଇଁ? ଏଇ ଏଇ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ ଗେଲି, ମୁଣ୍ଡ ବାଜିବ ଗେଲି, ଗେଲି। କ'ଣ କରୁଛୁ? ଚୁଟି ଫୁଟି ଯାହା ପାରୁଛୁ ଖାଇଯାଉଛୁ। ପାଟରୁ କାଢ, ପାଟରୁ କର, ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର, ଛି ଗ, ଆଁ କର, ଆଁ କର, ଆଁ କର, ଆ ଆ। ହୁଇସିଲ୍ ମାରି ସାରିଛି। ଏବେ ଆମେ ଦେଖିବା ମଟନ୍ ହେଇଛି କି ନାହିଁ। ଦେଖନ୍ତୁ, ୱାଓ, ଦେଖନ୍ତୁ, ମଟନ୍ ଆମର ସିଝି ଯାଇଛି। ଦେଖନ୍ତୁ, ମଟନ୍ ଆମର ସିଝି ଯାଇଛି କେତେ ଭଲ ଭାବରେ।
ହେଲେ ତୋରି ଲାଗି ଆଜି ମୋ ମୁଣ୍ଡ ତଳକୁ ହେଇଗଲା। ତୋରି ଲାଗି ଗାଁ ଲୋକମାନେ ନିଆଁ ପାଣି ବନ୍ଦ କରିବାକୁ ଧମକ ଦେଇ ଯାଇଛନ୍ତି।
ମୁଁ କଣ କଲି?
କଣ ନ କରିଛୁ? ତୋ ବେପରୁଆ ଢଙ୍ଗ ଲାଗି ଗାଁଟା ସାରା ନାଗରା।
ଦେଖନ୍ତୁ, ଆଜି ମୋର ଫ୍ଲିପକାର୍ଟରୁ ପାର୍ସଲ ଆସିଯାଇଛି ଦୁଇଟା। ତାକୁ ଓପନ୍ କରିବା, ଦେଖିବା କ'ଣ ଆସିଛି। ଦେଖନ୍ତୁ, ଡ୍ରେସ୍ ଆସିଯାଇଛି। ଡେଲି ୟୁଜ୍ ଡ୍ରେସ୍ ଗୋଟେ ଅର୍ଡ଼ର କରିଥିଲି, ଆସିଯାଇଛି। ଏଇଟା ସାର୍ଟ ଉପର, ଏଇଟା ପ୍ୟାଣ୍ଟ, ଏଇଟା ତାର ଆପ୍ରନ୍। ଭଲ ଆସିଛି ବି। ଯେତିକି ଆଶା କରିଥିଲି ତାଠୁ ବେଟର୍ ଆସିଛି। ଏଇଟା ଗୋଟେ ଟପ୍। ଟପ୍ ଏଇଟା। ଏଇଟା ତାର ପ୍ୟାଣ୍ଟ। ଏଇଟା ତା ଓନି। କେତେ ସୁନ୍ଦର ହେଇଛି।